ये बाबा गोल्डन बाबा नाम रे परिचित। तो बाबा जी, आप कितने घंटे लेटते हैं इस कांटे के ऊपर?
ସାଙ୍ଗମାନେ ନମସ୍ତେ, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ହେଲାଣି 7ଟା, ସନ୍ଧ୍ୟା 7ଟା ହେଲାଣି। ଆଉ ଆମେ ସାଙ୍ଗ ଭାଇମାନେ ସବୁ ଚାଲିଲେ ବୁଲିବା ପାଇଁ। ଆଉ ଆମେ କୁଆଡ଼େ ବୁଲିବା ପାଇଁ ଯାଉଛେ, ଆପଣ ଜାଣିଥିବେ ଥମ୍ବନେଲ୍ ଦେଖିକି। ତ ବହୁତ ଦିନ ପ୍ଲାନ୍ କରିଥିଲେ ଆମେ ବୁଲିବା ପାଇଁ ଯିବା ପାଇଁ କୁମ୍ଭ ମେଳା। ତ ଫାଇନାଲ୍ ଆଜି ଆମର ସୁଯୋଗ ଜୁଟିଲା। ତ ଆମେ ଟୋଟାଲ୍ ଆମେ 12 ଜଣ ମେମ୍ବର ଅଛନ୍ତି ଅଲଗା ଅଲଗା ଗାଡ଼ିରେ, ଆଉ ଆମେ ଚାରି ଜଣ ଭାଇ ଏଠି ବସିଛେ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ବିଲକୁଲ ୱାଚ୍ କରିବେ, ସ୍କିପ୍ ବିଲକୁଲ କରିବେନି, କାହିଁକିନା ଆମେ ଏଠୁ ବୁଲିବା ପାଇଁ ଯାଉଛେ। କେମିତି କ'ଣ ଯଦି ଆପଣମାନେ ଗୁଡ଼ଗାଁରେ ରହୁଛନ୍ତି, ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି ବୁଲିବା ପାଇଁ, ତାହେଲେ ଭିଡ଼ିଓକୁ ବିଲକୁଲ ଦେଖନ୍ତୁ, ୱାଚ୍ କରନ୍ତୁ, ଜାଣିପାରିବେ କେମିତି କ'ଣ ବୁଲିବେ କ'ଣ ନାହିଁ। ସବୁ ମାନେ ସେୟାର, ସବୁ ଭିଡ଼ିଓ ଆପଣଙ୍କ ସହ ସେୟାର କରିବି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ୱାଚ୍ କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦେବେ, ତାକି ଏମିତି ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ତ ବର୍ତ୍ତମାନ ଟାଇମ୍ ହେଲାନି 10ଟା, ରାତି 10ଟା। ତ ଆମେ ଭାବିଲୁ ଚାଲନ୍ତୁ ଟିକେ ଗରମ ଗରମ ଚା ପିଇଦେବା। ଥଣ୍ଡା ଜୋର ଲାଗୁଛି, ଗାଡ଼ି ଭିତରେ ଜଣାପଡ଼ୁନି, ବାହାରେ ଥଣ୍ଡା ଜୋର ଲାଗୁଛି। ରେଷ୍ଟୁରାଣ୍ଟ ଅଛି, ଟିକେ କଫି ଆଉ ଚା ଫା ପିଇକି ପୁଣି ଯିବା। ବହୁତ ଥଣ୍ଡା ବାହାରେ, ବହୁତ ଥଣ୍ଡା ଲାଗୁଛି।
ତ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ଆମେ ତିନିଟା ଗାଡ଼ି ନେଇକି ଆସେ, ତ ଇଏ ହେଉଛି ତିନିଟା ଗାଡ଼ି। ସାଙ୍ଗମାନେ, ଏଠି ଆମ ଟୋଲ୍ ଗେଟ୍, ମଧ୍ୟ ଆଗ୍ରା ଟୋଲ୍ ଗେଟ୍ ସବୁ ଦେଖା ହେଲା। ତାପରେ ଦେଖା ହେଇସାରିଲା ପରେ, ଚା ଫା ପିଇ ସାରିଲା ପରେ ପୁଣି ଆମେ ଚାଲିଲେ ମହାକୁମ୍ଭ ମେଳାକୁ। ତ ସାଙ୍ଗମାନେ, ଆମେ ଗୁଡ଼ଗାଁରୁ ସଫର ଆରମ୍ଭ କରିଥିଲୁ। ଗୁଡ଼ଗାଁରୁ ପ୍ରୟାଗରାଜ ପାଖାପାଖି 700 କିଲୋମିଟର ହେଉଛି। ଆଉ ଆମେ ରାତି ସାରା ବି ପାଖାପାଖି 650 କିଲୋମିଟର ଚାଲି ସାରିଲୁଣୁ, ଆଉ ମାତ୍ର 50-60 କିଲୋମିଟର ଅଛି। ତ ଚାଲନ୍ତୁ, ବର୍ତ୍ତମାନ ସକାଳ ହେଲାଣି, ଥଣ୍ଡା ବହୁତ ଜୋର। ଚାଲନ୍ତୁ ଟିକେ ଚା ପିଇଦେବା, ତାପରେ ଯିବା।
ତ ରାତି ସାରା ଗାଡ଼ିରେ ବସତେ ବସତେ ସକାଳ ହେଇଗଲା। ବର୍ତ୍ତମାନ ଆସୁ ଚା ପିଇବା ପାଇଁ। ବହୁତ ଥଣ୍ଡା, ଆମେ ଭାବୁଥିଲୁ ଥଣ୍ଡା କମ୍ ଅଛି, ବହୁତ ଥଣ୍ଡା ଜୋରେ।
ସାଙ୍ଗମାନେ, ଏଠୁ ଆଉ ପ୍ରୟାଗରାଜ 70 କିଲୋମିଟର ରହିଲା ପାଖାପାଖି। ଆଉ ଯେଉଁ ଲେଫ୍ଟ ସାଇଡ଼୍ରେ ଆପଣ ଦେଖୁଛନ୍ତି କଟ୍ ଅଛି, ସେଟା ଅଯୋଧ୍ୟା ରାମ ମନ୍ଦିର ଯିବା ପାଇଁ। ଯଦି ଆପଣମାନେ ମହାକୁମ୍ଭ ପ୍ଲାନ୍ କରୁଛନ୍ତି, ତାହେଲେ ଅଯୋଧ୍ୟା ବି ତା ସହ ପ୍ଲାନ୍ କରନ୍ତୁ, ବୁଲିକି ଆସିପାରିବେ।
ତ ସାଙ୍ଗମାନେ, ଆମେ ଆସି ଫାଇନାଲ୍ ପାର୍କିଂରେ ପହଞ୍ଚିଗଲେ। ଆଉ ଗୁଡ଼ଗାଁव, ଦିଲ୍ଲୀ ସାଇଡ଼୍ରୁ, ରାଜସ୍ଥାନ ସେପଟ ସାଇଡ଼୍ରୁ ଯେତିକି ଗାଡ଼ି ଆସୁଛି, ସେମାନେ ଏଇ ପାର୍କିଂରେ ରଖୁଛନ୍ତି। କାହିଁକି ନା ଯେଉଁଠି ଆମର ମହାକୁମ୍ଭ ମେଳା ଲାଗିଛି ପ୍ରୟାଗରାଜରେ, କୁମ୍ଭମେଳାରୁ ଏଠି ଡିଷ୍ଟାନ୍ସ ହେଉଛି 70 କିଲୋମିଟର। ସେମାନେ 70 କିଲୋମିଟର ଡିଷ୍ଟାନ୍ସ ପୂର୍ବରୁ ଗାଡ଼ି ରଖିଦେଉଛନ୍ତି। ମଇଦାନ ଏରିଆ ଅଛି, ତ ଗାଡ଼ି ସେମାନେ ପାର୍କିଂ ଏଇଠି କରୁଛନ୍ତି।
ତ ଫାଇନାଲ୍ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲେ ପ୍ରୟାଗରାଜରେ। ଆଉ ଏଠୁ ଆମେ ମାନେ ଘାଟ ପାଖକୁ ଗାଡ଼ି ନାହିଁ, ଘାଟ ପାଖକୁ ଏଠି ଗାଡ଼ି ଯିବ। ଆମେ ଚାଲି ଚାଲି ଯିବୁ ପାଖ 7-8 କିଲୋମିଟର। ଏଠି ଗଭର୍ଣ୍ଣମେଣ୍ଟ ବସ୍ ଅଛି, ସେ ଗଭର୍ଣ୍ଣମେଣ୍ଟ ବସ୍ରେ ଆମକୁ ନେଇକି ଯିବେ। ତ ଫାଇନାଲ୍ ରାତିର ପୁରା ସଫର କରିସାରିଲା ପରେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଗଙ୍ଗା ଘାଟ ପାଖକୁ। ଆଉ ଭାଇମାନେ ସବୁ ରେଡ଼ି, ଗାଡ଼ି ଆମ ପାର୍କିଂ ଏଇଠି ଅଛି। ଆଉ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଏଠି ପାର୍କିଂ ବହୁତ ଅଛି। ଆପଣମାନେ ଯେଉଁ ପାର୍କିଂରେ ଗାଡ଼ି ରଖିବେ, ସେ ପାର୍କିଂ ନାଁ ନିହାତି ମନେ ରଖିବେ ଆଉ ଲୋକେସନ୍ ଆପଣମାନେ ସାଙ୍ଗମାନଙ୍କୁ ସେଣ୍ଡ କରିଦେବେ, କାହିଁକିନା ଆପଣଙ୍କୁ ଜଣାପଡ଼ିଯିବ। ତ ସାଙ୍ଗମାନେ, ଏଠି ଏ ପାର୍କିଂରେ ଯଦି ଆପଣ ଆହୁରି ଜଲ୍ଦି ପହଞ୍ଚିଲେ, ତାମାନେ ଧର 7ଟା ପୂର୍ବରୁ ପହଞ୍ଚିଲେ, ସକାଳ ପୁରା ଆର୍ଲିୟର ମର୍ଣ୍ଣିଂରେ, ତାହେଲେ ଆପଣମାନଙ୍କୁ ବିଲକୁଲ ସେ ଆମର ଗଙ୍ଗା ଯେଉଁ ଆମର ବ୍ରିଜ୍ ସବୁ ହେଇଛି ଗଙ୍ଗା ନଦୀରେ, ସେ ଆମ ଘାଟ ପାଖକୁ ଯିବା ପାଇଁ ଦେଉଛନ୍ତି। ଆଉ ତା ପୂର୍ବ ଯଦି ଆପଣ ଲେଟ୍ରେ ପହଞ୍ଚିଲେ, ତାହେଲେ ସେମାନେ ଗେଟ୍ ବନ୍ଦ କରିଦେଉଛନ୍ତି ଆଉ ଦେବାକୁ ମାନେ ଯିବାକୁ ଆଗକୁ ଦେଉନାହାନ୍ତି। ଆମେ ବହୁତ ଚେଷ୍ଟା କଲୁ ଯିବା ପାଇଁ, ତ ସେମାନଙ୍କୁ ଆମ ଗାଡ଼ି ସବୁ ଏଇଠି ରଖିଦେଲେ ଆଉ ଆଗକୁ ଦେଲେନି। କହିଲେ ବହୁତ ଭିଡ଼ ହେଇଗଲାଣି, ଆଉ ଆମେ ଆଗକୁ ଗାଡ଼ି ଛାଡ଼ିବୁନି। ତ ସାଙ୍ଗମାନେ, ସେ ପାର୍କିଂରୁ ଯେଉଁ ଗଭର୍ଣ୍ଣମେଣ୍ଟ ସଟଲ୍ ବସ୍ ଲାଗିଛି, ସେଠୁ ସେ ବସ୍ ଆମକୁ ଛାଡ଼ିଦେଲା ପ୍ରୟାଗରାଜ ସିଟି ମଝିରେ। ତ ତାପରେ ସେଠୁ ଆମେ ଚାଲିଛେ, 7-8 କିଲୋମିଟର ପାଖାପାଖି ଚାଲିଲେନି। ତ ଫାଇନାଲ୍ ଆସିକି ଆମେ ପହଞ୍ଚିଗଲେ ଯେଉଁଠି ଆମର ମେନ୍ ଗଙ୍ଗା ଯେଉଁ ଆମର ମହାକୁମ୍ଭ ମେଳା ଲାଗିଛି, ସେଟା ହେଉଛି ମେନ୍ ଗେଟ୍, ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଠି ଯେଉଁ ମହାକୁମ୍ଭ ମେଳା ଲାଗିଛି, ଆମର ଯେଉଁ ଏଠି ଯେଉଁ ମହାକୁମ୍ଭ ମେଳା ଷ୍ଟାର୍ଟିଂ ହେଲା ଏଇଠୁ, ପୁଣି ଯେଉଁ ତ୍ରିବେଣୀ ସଙ୍ଗମ ସେଠୁ ଯିବା ପାଇଁ ଏଇଠୁ ସେତିକି ଡିଷ୍ଟାନ୍ସ ହେଉଛି ପାଖାପାଖି 6ରୁ 7 କିଲୋମିଟର। ଆହୁରି ଆମକୁ ଚାଲିତେ ପଡ଼ିବ, କାହିଁକିନା ଆମେ ସେ ପୁଲିସକୁ ପଚାରୁଥିଲୁ, ସେ ପୁଲିସ କହିଲେ ଏଠୁ ଆହୁରି 6-7 କିଲୋମିଟର ହେବ। ଦେଖୁଥିବେ ଲୋକମାନେ, ସାଙ୍ଗମାନେ ଦେଖୁଥିବେ କେତେ କ୍ରାଉଡ଼ ଅଛି, କେତେ ପବ୍ଲିକ ଆସୁଛି। ତ ଚାଲନ୍ତୁ ଆମେ ବି ଯିବା, ଆସିଛେ ମାନେ ତ ଡୁବକି ଲଗେଇକି ଯିବା। ତ ଚାଲନ୍ତୁ ଏବେ ତ୍ରିବେଣୀ ସଙ୍ଗମ ଯିବା। ତ ସାଙ୍ଗମାନେ, ଆପଣ ଯଦି ଫ୍ୟାମିଲି ସହ ପ୍ଲାନିଂ କରୁଛନ୍ତି, ପିଲାଙ୍କ ସହ ପ୍ଲାନିଂ କରୁଛନ୍ତି ମହାକୁମ୍ଭ ମେଳାକୁ ଆସିବା ପାଇଁ, ତାହେଲେ ଆସନ୍ତୁ, କିନ୍ତୁ ନିଜ ମନରେ ପେସେନ୍ସ ରଖନ୍ତୁ, ଆପଣମାନଙ୍କୁ କଷ୍ଟ କରତେ ପଡ଼ିବ। କାହିଁକି ନା ଆମେ ତ୍ରିବେଣୀ ସଙ୍ଗମରେ ପହଞ୍ଚତେ ପହଞ୍ଚତେ ପାଖାପାଖି ଆମକୁ 12ରୁ 13 କିଲୋମିଟର ପାଖାପାଖି ହେଇଯିବ। ପୁଣି ଆମେ ସେଠୁ ରିଟର୍ନ କରିବା। ତ ସେଇ ହିସାବରେ ଦେଖିବାକୁ ଗଲେ ଆମକୁ ପାଖାପାଖି 25-26 କିଲୋମିଟର ଚାଲିତେ ପଡ଼ିବ। ତ ସେଇ ହିସାବରେ ଆପଣମାନେ ଯେଉଁ ବି ଲଗେଜ୍, ଯେଉଁ ବି କ୍ୟାରି ବ୍ୟାଗ୍ ନେଇକି ଆସନ୍ତି, ସେତିକି ୱେଟ୍ ନେଇକି ଆସନ୍ତୁ, ଆପଣ ତାକୁ ଟେକିକି ଯେମିତି ଚାଲିପାରିବେ।
ତ ସାଙ୍ଗମାନେ, ଫାଇନାଲ୍ ମୁଁ ଆଜି ପହଞ୍ଚିଗଲୁ, ଆମେ ସମସ୍ତେ ପହଞ୍ଚିଗଲୁ ପ୍ରୟାଗରାଜ ମାନେ ମହାକୁମ୍ଭ ମେଳାରେ। ଆପଣମାନେ ଦେଖୁଥିବେ କେତେ ମାନେ ଭିଡ଼ ଆଜି। ବର୍ତ୍ତମାନ ଟାଇମ୍ ହେଲାନି 11ଟା। ଆଉ ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ 11ଟା ହେଲାନି ସେଇ ହିସାବ। ହଁ।
ତ ଇଏ ଆମର ଓଡ଼ିଆ ଭାଇ ଦୁଇ ଜଣ ଦେଖା ହେଇଗଲେ। ଭଦ୍ରକ, ଭଦ୍ରକ। ଆପଣଙ୍କର କୋଉଠି?
ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆମର ଆସୁ 5-6 ଜଣ।
ହଉ।
ୟୁପି ବାଲା, ହଁ।
ଓକେ।
ତ ସାଙ୍ଗମାନେ, ବୁଲତେ ବୁଲତେ ଦେଖୁଛନ୍ତି, ଦର୍ଶନ ହେଇଗଲା ଗୋଲ୍ଡେନ ବାବାଙ୍କର। ହଁ ସାଙ୍ଗମାନେ, ଇଏ ଯେଉଁ ଦେଖୁଛନ୍ତି ଗୋଲ୍ଡେନ ମାନେ ସୁନା ପିନ୍ଧିଛନ୍ତି ଏ ବାବା। ପାଖାପାଖି 13ରୁ 14 କିଲୋଗ୍ରାମରେ ସେମାନେ ସୁନା ପିନ୍ଧିଛନ୍ତି। ତାଙ୍କ ପାଖରେ ବହୁତ ସିକ୍ୟୁରିଟି ଅଛି ବି, ସବୁ ବଡ଼ିଗାର୍ଡ ଠିଆ ହେଇଛନ୍ତି। ଇଏ ବାବା ବହୁତ ଫେମସ୍, ଗୋଲ୍ଡେନ ବାବା ନାମରେ ଇଏ ବାବା ବହୁତ ଫେମସ୍। ତ ଚାଲନ୍ତୁ ସାଙ୍ଗମାନେ, ଏଠି ଦେଖିବା କାହିଁକି ଏଠି ପବ୍ଲିକ ଭିଡ଼ ହେଇଛନ୍ତି। ଓ ଇଏ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଆପଣ ଦେଖୁଥିବେ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା ଭିଡ଼ିଓ କାଣ୍ଟେବାଲା ବାବା। ତ ଇଏ ହେଉଛି ସେଇ କଣ୍ଟାବାଲା ବାବା। ତ ଚାଲନ୍ତୁ ତାଙ୍କ ସହିତ ଦୁଇ ପଦ କଥା ହେବା।
हमको दे दो, भंडारा करेंगे, बांटेंगे।
कंबल बांटेंगे। ऐसा काम वो लालची लोग करते हैं।
दान दक्षिणा देंगे। दान दक्षिणा बाबा के पैसे से दोगे, अपना पैसा ही दो ना दान।
अरे बाबा।
बाबा, आप कितना घंटा सोते हो कांटे के ऊपर?
सुबह से लेकर शाम तक।
सुबह से शाम तक कांटे नहीं घुसते हैं बाबा जी आप?
चंगा लगता है तो जाना कोई महिमा है।
हाँ बिल्कुल, आप बिना
ତ ବାବାଜୀ ସହ ମୁଁ କଥା ହେଉଥିଲି। ଆକ୍ଚୁଆଲି ସେ କହୁଥିଲେ ତାଙ୍କ ଦେହ ଭଲ ନାହିଁ, ସେ କ'ଣ ତାଙ୍କର ମେଡ଼ିସିନ ଆଣିତେ ଯିବେ। ତ ସେ ବାବା ସବୁ ତାଙ୍କ ଲାଇଫ୍ ବିଷୟରେ କହୁଥିଲେ, ସବୁ ଶୁଣୁଥିଲୁ ଆଉ।
नहीं। अच्छा, कोई नहीं है यहाँ? कोई नहीं है।
कितनी उम्र हो गई है बाबा जी आपकी? उम्र?
64 बरस।
64 बरस के हो गए, 40 साल हो गए कांटे पे लेटे लेटे। लगभग 8 घंटे तक आप डेली लेटे रहते हैं।
अच्छा सही बात है।
हाँ।
मगर को सजा मिलना चाहिए, मतलब खुद के इलाज को सजा मिलना चाहिए।
सही बात है।
बाबा लोग को ऐसे धोखा करना चाहिए, ऐसे बोलना चाहिए। बाबा लोग को पैसा चलना चाहिए। बाबा लोग को ढोंगी बाबा को पकड़ना पकड़ना चाहिए। जो ढोंगी बाबा दारू पी के तो 10 के पैसा लेता है या 10 का बदला 500 रुपया लगाता है, उनको पकड़ना चाहिए।
ସାଙ୍ଗମାନେ, ଇଏ ଦେଖୁଥିବେ, ଇଏ ମାତାଜୀ ବସିଛନ୍ତି। ୟାଙ୍କର ଆକ୍ଚୁଆଲି ହାତ ଗୋଡ଼ ଦୁଇଟା ୟାଙ୍କର ହ୍ୟାଣ୍ଡିକ୍ୟାପ୍ଟ, ବହୁତ ଛୋଟ ଛୋଟ ଆଉ ବହୁତ ଏ ହାତରେ ସେ ସବୁ କିଛି କରନ୍ତି। ସେ କହୁଥିଲେ କି ଦେଖୁଥିବେ, ସେ କହୁଥିଲେ ତାଙ୍କ ନିଜ ଘରର ସବୁ କାମ କରନ୍ତି। ଆଉ ସାଙ୍ଗମାନେ ଦେଖୁଥିବେ, ପଛପଟେ ଯେଉଁ ଚେୟାର ବସିଛନ୍ତି, ସେ ଚେୟାର ସେ ନିଜେ ହାତ ବୁଣିଛନ୍ତି। ତ ଆହୁରି ସବୁ ବହୁତ କଥା ତାଙ୍କ ବିଷୟରେ ସେ କହୁଥିଲେ। ତ ସାଙ୍ଗମାନେ, ସବୁ ସାଙ୍ଗ ବୁଲି ବୁଲି ଆସିକି ଆମେ ପହଞ୍ଚି ଗଲେ ରୁଦ୍ରାକ୍ଷ ମାଳ ପାଖରେ, ଯେଉଁଠିକି 7 କୋଟି 51 ଲକ୍ଷ ରୁଦ୍ରାକ୍ଷରେ 12ଟା ଜ୍ୟୋତିର୍ଲିଙ୍ଗ ହେଇଛି। ତ ସାଙ୍ଗମାନେ, ଜଣକ ବାବାଙ୍କ ସହ କଥା ହେଉଥିଲୁ, ସିଏ କହୁଥିଲେ କି 7 କୋଟି 51 ଲକ୍ଷ ରୁଦ୍ରାକ୍ଷରେ 12ଟା ଜ୍ୟୋତିର୍ଲିଙ୍ଗ ବନା ହେଇଛି ଆଉ 10,000 ଗାଁରୁ ରୁଦ୍ରାକ୍ଷ ଏକାଠା କରାହେଇଥିଲା ଇଏ ସବୁ ଜ୍ୟୋତିର୍ଲିଙ୍ଗକୁ ବନେଇବା ପାଇଁ। ତ ସାଙ୍ଗମାନେ, ରୁଦ୍ରାକ୍ଷରେ ବନା ଜ୍ୟୋତିର୍ଲିଙ୍ଗ ଦେଖିବା ପାଇଁ ତ ଆପଣମାନେ ମହାକୁମ୍ଭ ସେକ୍ଟର 6ରେ ଜ୍ୟୋତିର୍ଲିଙ୍ଗ ବନା ହେଇଛି, ଯାହାର କି ଉଚ୍ଚତା 11 ଫୁଟ ଆଉ ଚଉଡ଼ା 9 ଫୁଟ। ଏଇ ଜାଗାକୁ ଆସିବେ, ଆପଣମାନେ ବହୁତ ଭଲ ଭାବରେ ଦେଖିପାରିବେ। ନହେଲେ କାହିଁକିନା ଏଠି ବହୁତ ବଡ଼ ଏରିଆ ଲାଗିଛି, ତ ଆପଣ କେଉଁଠି ମାନେ କେମିତି କ'ଣ ଲୋକେସନ୍ ଜାଣିପାରିବେନି, ତ ଆପଣ ଦେଖିପାରିବେନି। ତ ଏଇ ଆଡ୍ରେସ୍ ଆସିଲେ ଆପଣମାନେ ଭଲ କିନି ଦେଖିପାରିବେ। ତ ସାଙ୍ଗମାନେ, ମହାକୁମ୍ଭ ମେଳା ତ ବହୁତ ବଡ଼ ଏରିଆରେ ଲାଗିଛି, ପାଖାପାଖି 20 କିଲୋମିଟର ଡିଷ୍ଟାନ୍ସ ଏରିଆ ଭିତରେ ଲାଗିଛି। ଆଉ ସବୁ ଜିନିଷ ତ ମୁଁ ମୋବାଇଲରେ କ୍ୟାପଚର୍ କରିପାରିନି। ଆଉ ଏଇ ଟାଇପ୍ରେ ଦେଖୁଥିବେ, ଯେଉଁଟା ସବୁ ଟେଣ୍ଟ ମରା ହେଇଛି, ଏଇ ଟାଇପ୍ରେ 20 କିଲୋମିଟର ଏରିଆକୁ ନେଇକି ପୁରା ଟେଣ୍ଟ ମରା ହେଇଛି ସବୁ ମହାକୁମ୍ଭ। ତ ସାଙ୍ଗମାନେ ଦେଖୁଥିବେ, ବିଲକୁଲ ଗଙ୍ଗା ନଦୀ ପାଖରେ ଏଇ ଯେଉଁ ମନ୍ଦିର ଦେଖାହେଉଛି, ଏ ମନ୍ଦିର ନାଁ ହେଉଛି ନାଗ ବାସୁକି ମନ୍ଦିର। ଏଠି ବି ବହୁତ ଲୋକ ଦର୍ଶନ କରିବା ପାଇଁ ଆସନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଗଙ୍ଗା ନଦୀ ସାଇଡ଼୍ରେ ସାଇଡ଼୍ରେ ଚାଲୁଛେ। ଆଉ ଇଏ ଯେଉଁ ଦେଖୁଛି, ଇଏ ଯେଉଁ ଗେଟ୍, ଇଏ ହେଉଛି ସେଇ ଗେଟ୍ ଯେଉଁଠିକି ଆପଣମାନେ, ଯେଉଁଠିକି ଲୋକମାନେ ସବୁ ଅସ୍ଥି ବିସର୍ଜନ କରିବା ପାଇଁ ଆଣନ୍ତି। ଏଇ ଗେଟ୍ ମାନେ ଘାଟଟା ଅଛି, ଏଠି ବି ସବୁ ପିଣ୍ଡ ଦିଅନ୍ତି ଆଉ ଅସ୍ଥି ବିସର୍ଜନ କରନ୍ତି। ସେ ତାର ଆଗକୁ ପୁଣି ଆହୁରି ତ୍ରିବେଣୀ ସଙ୍ଗମ। ତ ସାଙ୍ଗମାନେ ଦେଖୁଥିବେ କେମିତି ଜନସମୁଦ୍ର, ମାନେ ପ୍ରବଳ ଭିଡ଼। କାହିଁକି ନା ଆମେ ଯେଉଁଠୁ ଗଙ୍ଗା ଆମର ଯେଉଁଠି ମେଳା ଲାଗିଛି, କୁମ୍ଭ ମେଳା ଲାଗିଛି, ସେଇଠୁ ତ୍ରିବେଣୀ ସଙ୍ଗମ ପର୍ଯ୍ୟନ୍ତ ପାଖାପାଖି ଏଇ ଟାଇପ୍ର ଭିଡ଼, ପାଖାପାଖି 6ରୁ 7 କିଲୋମିଟର ଏଇ ଟାଇପ୍ର ଭିଡ଼। ତ ସାଙ୍ଗମାନେ, କୁମ୍ଭମେଳା ବହୁତ ବଡ଼ ଏରିଆ, ତ ସେଇପାଇଁ ସେମାନେ ସେକ୍ଟର ବାଇ ଡିଭାଇଡେଡ଼ କରିଦେଇଛନ୍ତି। ଆଉ ତ୍ରିବେଣୀ ସଙ୍ଗମ ଆପଣମାନେ ପାଇପାରିବେ ସେକ୍ଟର 4ରେ। ହଁ, ସେକ୍ଟର 4ରେ ଆସିଲେ ତ୍ରିବେଣୀ ସଙ୍ଗମ ଆପଣଙ୍କୁ ଆପଣ ପାଇପାରିବେ।
ତ ସାଙ୍ଗମାନେ, ଫାଇନାଲ ଆସିକି ପହଞ୍ଚିଗଲେ ସଙ୍ଗମ ଦ୍ୱାର ପାଖରେ। ଆପଣ ଦେଖୁଥିବେ କେତେ ଭିଡ଼, ମାନେ ଏତେ ଭିଡ଼, ମାନେ ପୁରା ଥକି ଗଲେନି। ଫାଇନାଲ ପହଞ୍ଚିଗଲା। ତ ଚାଲନ୍ତୁ, ବାସ୍ ଇଆଡ଼ୁ ବାସ୍ 50 ମିଟର ହେବ ଭିତରେ ଆମର ଯେଉଁ ଗଙ୍ଗା ଯମୁନା ସରସ୍ୱତୀ, ଯେଉଁ ମାନେ ଯେଉଁ ଗଙ୍ଗା ଯମୁନା ସରସ୍ୱତୀ ତିନି ନଦୀ ମିଶିଛନ୍ତି, ତ ସେଠି ଆମେ ମାନେ ବୁଡ଼ ମାରିକି ଯିବା। ତ ଆମେ ପାଖାପାଖି 7ଟାରୁ, ମାନେ ସରି, ଆମେ ଏଠୁ ଗାଡ଼ିରୁ ଓହ୍ଲେଇଲେ 9:45ରୁ ଚାଲିଛେ, ଆସିକି ବର୍ତ୍ତମାନ ଟାଇମ୍ ହେଲାନି 2ଟା। ତ ଫାଇନାଲ ପହଞ୍ଚିଗଲା। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଗଙ୍ଗାରେ ମୁଡ଼ିଆ ମାରିବା ଆଉ ଆସିବା।
ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଫାଇନାଲ୍ ଆମେ ପହଞ୍ଚିଗଲୁ ଆସିକି ତ୍ରିବେଣୀ ସଙ୍ଗମ ପାଖରେ। ଆଉ ଯେଉଁଠି ବି ଆଖି ବୁଲେଇଲା ବେଳକୁ ଖାଲି ଲୋକ ହିଁ ଲୋକ, ଖାଲି ଲୋକ, ଜନସମୁଦ୍ର। ଏଠି ଆଉ କିଛି ନାହିଁ, ଆପଣ ଦେଖିପାରୁଥିବେ ଭିଡ଼ିଓ। ତ ସାଙ୍ଗମାନେ, ଏତେ କଷ୍ଟ, ଏତେ ଚାଲି ସାରିଲା ପରେ ଶେଷରେ ଆସିକି ଆମେ ପହଞ୍ଚିଗଲେ ତ୍ରିବେଣୀ ସଙ୍ଗମ ନିକଟରେ। ଆପଣମାନେ ଦେଖୁଥିବେ, ଯେଉଁଠି ଦେଖିଲେ ଖାଲି ଲୋକ ସମୁଦ୍ର, ଜନସମୁଦ୍ର। ଯାହା ହଉ, ଆସିକି ଆମେ ପହଞ୍ଚିଗଲେ। ଚାଲନ୍ତୁ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ଆଉ ନିଜକୁ ପୁଣ୍ୟ କରିବା।
आप लोग करें और घाट को खाली करें। चलते फिरते।
ତ ସାଙ୍ଗମାନେ, ଫାଇନାଲ ଆମର ଗଙ୍ଗାରେ ଗାଧୁଆ ସରିଲା। ଭାଇମାନେ ସମସ୍ତେ ଗାଧୋଇ ସାରିଲେଣି। ତ ଚାଲନ୍ତୁ ଆମେ ଯିବା। ଏଠି ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ମନ୍ଦିର ଦର୍ଶନ କରି ପୁଣି ଘରକୁ ଯିବା। ପ୍ଲାନ୍ ଅଛି ରାମ ମନ୍ଦିର ବୁଲିବା ପାଇଁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ଏବେ ଚାଲନ୍ତୁ ଯିବା ହନୁମାନ ମନ୍ଦିର।
ସାଙ୍ଗମାନେ, ଗଙ୍ଗାର ସ୍ନାନ ପରେ ଆମେ ଆସିକି ପହଞ୍ଚିଗଲୁ ଯେଉଁ ପାଖରେ ହନୁମାନଜୀଙ୍କ ମନ୍ଦିର ଅଛି। ଆପଣମାନେ ଦେଖୁଥିବେ ଯେଉଁ ହନୁମାନଜୀଙ୍କ ମୋବାଇଲ ଭିଡ଼ିଓ ଭାଇରାଲ ହେଉଛି। ଆସନ୍ତୁ ସେ ହନୁମାନଜୀଙ୍କୁ ଦର୍ଶନ କରିକି ପୁଣି ଯିବା। ତ ସାଙ୍ଗମାନେ, ତ୍ରିବେଣୀ ସଙ୍ଗମରେ ସ୍ନାନ କରିସାରିଲା ପରେ ଯଦି ଆପଣମାନେ ହନୁମାନଜୀଙ୍କୁ ଦର୍ଶନ କରିବ, ତାହେଲେ କୁହନ୍ତି କି ଆପଣଙ୍କ ସ୍ନାନ ସଫଳ ହେଇଛି।
ତ ସାଙ୍ଗମାନେ, ଦେଖୁଥିବେ କେତେ ଭିଡ଼ ହନୁମାନଜୀକୁ ଦର୍ଶନ କରିବା ପାଇଁ। ଆଉ ଆମର ଗଙ୍ଗାର ସ୍ନାନ ହେଇଗଲାଣି, ତ୍ରିବେଣୀରେ ସ୍ନାନ ହେଇଗଲାଣି। ଏବେ ଆମେ ଆସିଛେ, ମୋର ମାନେ ପଛରେ କିଛି ପିଲା ଅଛନ୍ତି, ମାନେ ଭାଇମାନେ ଅଛନ୍ତି, ସେମାନେ ଆସୁଛନ୍ତି। ତ ଚାଲନ୍ତୁ ହନୁମାନଜୀକୁ ଦର୍ଶନ କରିବା, ତାପରେ ଘରକୁ ଯିବା।
ତ ସାଙ୍ଗମାନେ, ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିର ସେଇ ହନୁମାନଜୀଙ୍କ ମନ୍ଦିର। ଆଉ ସେ ତାଙ୍କ ସାମ୍ନାରେ ପୁରା ଲମ୍ବା ଲାଇନ୍ ଲାଗିଛି ତାଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଏବେ ପହଡ଼ ଖୋଲିଗଲା, ଠାକୁରଙ୍କୁ ଦର୍ଶନ କରିବା, ଦେଖିବା ଠାକୁରଙ୍କୁ। ଆଉ ଇଏ ଠାକୁର ସାଙ୍ଗମାନେ ଅଛନ୍ତି ପାଖାପାଖି ଜମିନରୁ, ପାଖାପାଖି ମାଟିରୁ 12-13 ଫୁଟ ତଳେ। ତ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ତ ସାଙ୍ଗମାନେ, ଏ ହନୁମାନ ମନ୍ଦିରର କାହାଣୀ ହନୁମାନଜୀଙ୍କ ପୁନର୍ଜନ୍ମ ସହ ଯୋଡ଼ି ହେଇଛି। ଚାଲନ୍ତୁ କିଛି ତଥ୍ୟ ଜାଣିବା। ମାନ୍ୟତା ଏହା ଅଛି ଯେ ଲଙ୍କା ବିଜୟ ପରେ ହନୁମାନ ବହୁତ କଷ୍ଟରେ ଥକି ଯାଇ ଏହି ଅବସ୍ଥାରେ ପହଞ୍ଚି ଯାଇଥିଲେ। ସେତେବେଳେ ମାତା ସୀତା ଏହି ସ୍ଥାନରେ ତାଙ୍କ ସିନ୍ଦୁର ଦେଇ ବଜରଙ୍ଗୀକୁ ଗୋଟେ ନୂଆ ଜୀବନ ପ୍ରଦାନ କରିଥିଲେ ଆଉ ସବୁବେଳେ ସ୍ୱସ୍ଥ ଆଉ ଚିରଞ୍ଜୀବୀର ଆଶୀର୍ବାଦ ବି ଦେଇଥିଲେ ହନୁମାନଜୀଙ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ରାତି ହେଲାନି 9ଟା। ଆଉ ଦେଖୁଥିବେ କେଉଁ ଟାଇପ୍ରେ କ୍ରାଉଡ଼, ମାନେ ଲୋକ ଫେରୁଛନ୍ତି। ଇଏ ମାନେ ଫେରିବା ଅବସ୍ଥାରେ ରାତିରେ ସବୁ ଦର୍ଶନ କରି ଠାକୁରଙ୍କୁ ଫେରୁଛନ୍ତି। ଆଉ ଆମେ ତ ପୁରା ଟାୟାର୍ଡ଼ ହେଇଗଲୁ, ଦିନ ସାରା ଚାଲି ଚାଲି ପୁରା ଥକି ଗଲୁନୁ। ଆଉ କେଉଁ ଟାଇପ୍ର ଜନସମୁଦ୍ର, ଆପଣ ପୁରା ଭିଡ଼ିଓ ଦେଖିଥିବେ। ଆଉ ୟା ପରେ ଆଉ ଭିଡ଼ିଓ ମୁଁ ବନେଇ ପାରୁନି, କାହିଁକିନା ଆମର ଆଉ ମାନେ ପେସେନ୍ସ ନାହିଁ ଆଉ ଭିଡ଼ିଓ ବନେଇବାର। ଆମେ ସମସ୍ତେ ଥକି ଗଲେନି। ମୁଁ ତ ବହୁତ ଥକି ଯାଇଛି, କାହିଁକିନା ଏତେ ଚାଲିବାର ଅଭ୍ୟାସ ଥିଲାନି। ଇଏ ମହାକୁମ୍ଭ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଆମେ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲୁ। ଯଦି ଆପଣଙ୍କ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦେବେ, ତାକି ଏମିତି ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଦେଉଛେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ସମସ୍ତେ।